ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ଯୁବ ବିଜେଡି ପକ୍ଷରୁ ଖୋଲିଲା ଜଳଛତ୍ର। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଦୀର୍ଘ ଏକ ମାସ ଧରି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗି କେତେକ ସହରରେ 44 ଡିଗ୍ରୀରୁ ଅଧିକ ଉତ୍ତାପ ଅନୁଭୂତ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଓ ଆଖପାଖ ଅଞ୍ଚଳରେ ମଧ୍ୟ ଏକ ସପ୍ତାହ ହେବ 40 ଡିଗ୍ରୀ ସେଲସିୟସଠାରୁ ଅଧିକ ଗ୍ରୀଷ୍ମ ପ୍ରବାହ ଜାରି ରହୁଛି। ଯାହାରି ଫଳରେ ବୁଗୁଡ଼ା ସହର ଓ ବ୍ଲକର ପ୍ରତିଦିନ ହଜାର ହଜାର ଜନସାଧାରଣଙ୍କ ବ୍ୟବସାୟିକ ଗାଁ ଗଣ୍ଡାକୁ ଯିବା ଆସିବା କରୁଥିବା ଏବଂ ଥାନା, ତହସିଲ, ବ୍ଲକ ଓ ଜମିଜମା ବିକ୍ରି କରିବା ଭଳି ଅନ୍ୟାନ୍ୟ କାର୍ଯ୍ୟ ପାଇଁ ହଜାର ହଜାର ଜନସାଧାରଣ ଆସୁଥିବା ବେଳେ ଜଳ ଟୋପାଏ ପାଇଁ ଡହଳ ବିକଳ ହେଉଥିବା ଅନୁଭବ କରି ଏନେଇ ଦୀର୍ଘ 15 ଦିନ ପୂର୍ବରୁ ସମସ୍ତ ଖବରକାଗଜ ମାଧ୍ୟମରେ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏହାକୁ ସହର କର୍ତ୍ତୃପକ୍ଷ ଗୁରୁତ୍ୱର ସହ ନେଇନଥିବା ଯୋଗୁଁ କ୍ଷୋଭର ବିଷୟ ହୋଇ ପାଲଟିଛି। ଏହାକୁ ଦୃଷ୍ଟିରେ ରଖି ଆଜି ଯୁବ ବିଜେଡି ପକ୍ଷରୁ ବୁଗୁଡ଼ା ସହରର ମୁଖ୍ୟ ସଡ଼କରେ ଏକ ଜଳଛତ୍ରର ବ୍ୟବସ୍ଥା କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ବିଜେଡି ଯୁବ ସଭାପତି ପ୍ରଶାନ୍ତ କୁମାର ପଣ୍ଡା, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି କେ ନୀଳମାଧବ ଆଚାରୀ, କୁନା ଭାଇ, ଏନ୍ଏସି ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ, ଉପାଧ୍ୟକ୍ଷା ଗୀତାଞ୍ଜଳି ପାଢ଼ୀ, ବ୍ଲକ ଉପାଧ୍ୟକ୍ଷ ମାନସ ରଞ୍ଜନ ପ୍ରଧାନଙ୍କ ଉପସ୍ଥିତିରେ ବିଶୁଦ୍ଧ ପାନୀୟ ଜଳ ଚହ୍ଲା ପଣା ବଣ୍ଟନ କରାଯାଇଥିଲା। ଏହି ଅବସରରେ ବୁଗୁଡ଼ା ଏନ୍ସି ଓ ବ୍ଲକର ବହୁ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିବାବେଳେ କେ ତ୍ରିଲୋଚନ ଦୋରା, ନାରାୟଣ ସାହୁ, ବସନ୍ତ ଦଳେଇ, ରମଣ ନାହକଙ୍କ ସମେତ ବହୁ ଯୁବକର୍ମୀ ବଣ୍ଟନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।